ଅମିତ, ତମେ ଏମିତି କହିପାରୁଛ? ମୋ ଆଦିଙ୍କ ପାଇଁ ତମେ ଏମିତି କେମିତି କହିପାରୁଛ? ତମ ମୁଣ୍ଡ ଖରାପ ହେଇଯାଇଛି କି? ମୁଁ ତମକୁ ଫ୍ରେଣ୍ଡ ବୋଲି ଭାବିଥିଲି ଅମିତ, ହେଲେ ତମେ।
I am sorry ଭକ୍ତି, ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ତମେ କେବେ କାହା ଫ୍ରେଣ୍ଡ ହେଇପାରିବନି।
ଅମିତ।
ହଁ ଭକ୍ତି, ମୁଁ ଠିକ୍ କହୁଛି। ତମେ ନିଜକୁ କେବେ ଦେଖିଛ ଭକ୍ତି? କେବେ ନିଜ ଉପରେ ଆଖି ପକେଇଛ? ଆଜିକା ଡେଟ୍ରେ ତମ ଅବସ୍ଥା କ'ଣ ହେଲାଣି? ତମେ ମୋ ଆଦିର ସେଇ ପୁରୁଣା ଭକ୍ତି ନୁହଁ, ଯେଉଁ କଥା ମୋତେ ଆଦି ସବୁବେଳେ କହେ। ଆଦି ତ କହିଥିଲା ଭକ୍ତି ବହୁତ ଖୁସମିଜାଜର ବୋଲି, ଯିଏ ତାଙ୍କ ସହ ମିଶେ ସିଏ ତା ଦୁଃଖ କଷ୍ଟ ସବୁ ଭୁଲିଯାଏ। ତମେ କୁଆଡ଼େ ବହୁତ ପଜିଟିଭ। ପଜିଟିଭ ଏସବୁ କଥା ମିଛ ଭକ୍ତି, ସବୁ ଭୁଲ। ତମେ କେବେ କାହାକୁ ଖୁସି ଦେଇପାରିବନି ଭକ୍ତି, କେବଳ ଅନ୍ୟର ଦୁଃଖର କାରଣ ସାଜିବ। ଏଲି ତମକୁ ହସେଇବାକୁ ଚେଷ୍ଟା କଲା, ଆଉ ତମେ କ'ଣ କଲ? ତା ମନରେ ଦୁଃଖ ଦେଲ।
ଏଲି?
ହଁ ଏଲି, ଏକଥା ସତ ଭକ୍ତି, ତମେ ତମ ସ୍ୱାମୀକୁ ହରେଇଛ, ହେଲେ ଏଲି ବି ତ ତା ଭାଇକୁ ହରେଇଛି ନା। ଯେଉଁମାନେ ବି ଆଦିକୁ ଭଲ ପାଇଛନ୍ତି, ଆଦି ସହିତ ମିଶିଛନ୍ତି, ସେମାନେ ସମସ୍ତେ ଆଜିକା ଡେଟ୍ରେ ଆଦିକୁ ହରେଇଛନ୍ତି, ଆଦିକୁ ମିସ୍ କରୁଛନ୍ତି। କେବଳ ତମେ ଏକା ନୁହଁ ଭକ୍ତି।
ଅମିତ ପ୍ଲିଜ୍ ସେତିକି ଥାଉ, ଆଉ କିଛି ବି କୁହନି ପ୍ଲିଜ୍।
ନା ଭକ୍ତି, ଆଜି ମୁଁ କହିବି ଆଉ ତମେ ଶୁଣିବ। ଆଦି ମୋତେ ଏକଥା କହିଥିଲା, ତମେ ପଛେ ସବୁ ଦୁଃଖ ସହିଯିବ, ହେଲେ ଅନ୍ୟ ପାଇଁ ଦୁଃଖର କାରଣ କେବେ ବି ସାଜିବନି। ହେଲେ ଆଜି ଦେଖିବ ଯାଅ, ଘର ଲୋକଙ୍କ ଦୁଃଖର କାରଣ ତମେ ସାଜିଛ। ଆଦି ମୋତେ ଏକଥା ବି କହିଥିଲା, କୁଆଡ଼େ ଘର ଲୋକଙ୍କୁ ଟିକେ ବି କଷ୍ଟ ହେଲେ ତମେ ଆଗ ବାହାରି ପଡ଼, କେମିତି ସେ ସମସ୍ୟାକୁ ସର୍ଟ ଆଉଟ୍ କରିବ, ଜଲ୍ଦି ସମାଧାନ କରିବ ବୋଲି। ଆଜି ତମେ ନିଜକୁ ଦେଖ ଭକ୍ତି, ତମେ କିଛି ଖବର ରଖିଛ? ଏ ଘରେ କିଏ କ'ଣ କରୁଛି କ'ଣ ନାହିଁ, ସେମାନଙ୍କର ପ୍ରୋବ୍ଲେମ୍ କ'ଣ, ତମେ କିଛି ଜାଣିଛ? ତମେ ବୋଧେ ଜାଣିନଥିବ ଭକ୍ତି, କୌଣସି କଥାକୁ ନେଇକି ଅଭି ଆଉ ଛାୟା ଭିତରେ ରାଗରୁଷା ଚାଲିଛି। ତମେ କଥା ଜାଣିଛ? କୁହ।
ଅଭି ଛାୟାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍?
ଅଫସୋସ ତ ସେତିକି ଭକ୍ତି, ଜଣେ ବାହାର ଲୋକ ହିସାବରେ ମୁଁ ଯାହା ବି କିଛି ଦେଖିପାରୁଛି, ଜଣେ ଘର ଲୋକ ହିଁ ତମେ କିଛି ବି ଦେଖିପାରୁନ, ଆଉ ତମେ କେବେ ବି ଦେଖିପାରିବନି ଭକ୍ତି, କାହିଁକି ନା ତମେ କେବଳ ନିଜ କଥା ଚିନ୍ତା କରୁଛ।